Hello friends, welcome to my YouTube channel E Odia Learning, the way of learning. Friend, today video section ମୁଁ ଜେନେରାଲ ନଲେଜର କିଛି କୋଶ୍ଚିନ୍ ଡିସ୍କସନ୍ କରିବି, ଯାହାକି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ 2021ରେ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କୁ ନିହାତି ଭାବରେ ହେଲ୍ପ କରିବ। ଏବଂ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କ ଫ୍ରେଣ୍ଡକୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୋଲିସ ପାଇଁ, ତାଙ୍କୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। କ୍ଲିୟର? ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ ସେକ୍ସନ୍, ଯାହାକି ଏଇ ଭିଡ଼ିଓ ସେକ୍ସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ ଡିସ୍କସନ୍ କରି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆକାରରେ, ଯେଉଁଥିରେ କି ମୁଁ ଆଜି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଇଣ୍ଡିଆରେ ଥିବା ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଗୁଡ଼ିକ ଅଛି, ତା ବିଷୟରେ ଆଜି ଡିସ୍କସନ୍ କରିବି ୱିଥ୍ MCQ। Clear? ଦେନ୍ ଅନ୍ୟ କିଛି ଟପିକ୍ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁ ଅଛି ଆମ ଇଣ୍ଡିଆରେ, ସେଇ ସବୁତିକ ଡିସ୍କସନ୍ କରିବା। କ୍ଲିୟର? ତ ଷ୍ଟାର୍ଟ କରିବା ଚାଲନ୍ତୁ। First of all, Biju Patnaik International Airport situated in which state? Biju Patnaik international airport କେଉଁଠାରେ ଅବସ୍ଥିତ, କେଉଁ ରାଜ୍ୟରେ? ବୁଝିପାରିଲେ ତ ଫ୍ରେଣ୍ଡ? ରାଇଟ୍ ଆନ୍ସର୍ କ'ଣ ଆମେ ସମସ୍ତେ ଜାଣିଛେ। କ'ଣ? ଓଡ଼ିଶା। ଓଡ଼ିଶାରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅବସ୍ଥିତ। କ୍ଲିୟର? କେଉଁଠାରେ ନା ଭୁବନେଶ୍ୱରରେ। କେଉଁଠି? ଭୁବନେଶ୍ୱର। କ୍ଲିୟର? Next question, Bagdogra International Airport ନାଁ ମନେ ରଖନ୍ତୁ। Bagdogra International Airport situated in which state? କେଉଁ ରାଜ୍ୟରେ ବାଗଡୋଗ୍ରା କ'ଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ? ତ ଫ୍ରେଣ୍ଡ, ସବୁବେଳେ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସବୁ ଅଛି ଆମର ଇଣ୍ଡିଆରେ, ସେଥିରୁ ଗୋଟିଏ କୋଶ୍ଚିନ୍ ନିହାତି ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ଜାମ୍ରେ ମେ ବି ଆସିପାରେ। ତ ଆକୁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ତ ବାଗଡୋଗ୍ରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ୱେଷ୍ଟବେଙ୍ଗଲ। କେଉଁଠି ଅବସ୍ଥିତ ବାଗଡୋଗ୍ରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବା କେଉଁ ରାଜ୍ୟରେ ଅବସ୍ଥିତ? ୱେଷ୍ଟବେଙ୍ଗଲ। କିନ୍ତୁ କେଉଁଠାରେ ସେଇଟା ବି ମନେ ରଖିବାକୁ ପଡ଼ିବ, ସିଲିଗୁଡ଼ି। କେଉଁଠାରେ? ୱେଷ୍ଟବେଙ୍ଗଲର ସିଲିଗୁଡ଼ି ଠାରେ ଅବସ୍ଥିତ କ'ଣ ବାଗଡୋଗ୍ରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଫ୍ରେଣ୍ଡ, ସବୁବେଳେ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମୁଁ ଏଇ ଭିଡ଼ିଓ ସେକ୍ସନଟି most very very most important section ଆପଣମାନଙ୍କ ପାଇଁ, କାରଣ ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ମେ ବି ଆସିପାରେ ଆପଣଙ୍କର ଏକ୍ଜାମ୍ରେ। ତ ଯେତେକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଆମ ଇଣ୍ଡିଆରେ, ସେଇତିକ ମୁଁ ଏଇ ଭିଡ଼ିଓ ସେକ୍ସନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ MCQ ଆକାରରେ ଆପଣଙ୍କୁ ଡିସ୍କସନ୍ କରୁଛି। ତାକୁ ଭଲ ଭାବରେ ମନେ ରଖନ୍ତୁ। ବାଗଡୋଗ୍ରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? ୱେଷ୍ଟବେଙ୍ଗଲ। କେଉଁ ଜାଗା ସେଇଟା ମନେ ରଖନ୍ତୁ, ସିଲିଗୁଡ଼ି। ବୁଝିପାରିଲେ? Next question, Sheikh ul Alam International Airport. ମନେ ରଖନ୍ତୁ, ଶେଖ ଉଲ୍ ଆଲମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ବା କେଉଁ ରାଜ୍ୟରେ ଅବସ୍ଥିତ? ଫ୍ରେଣ୍ଡ, ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଲା ଜାମ୍ମୁ କାଶ୍ମୀର। କେଉଁଠାରେ ଅବସ୍ଥିତ? ଜାମ୍ମୁ କାଶ୍ମୀର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏବଂ ଏଇଟା କେଉଁଠାରେ ଅବସ୍ଥିତ? ଜାମ୍ମୁ କାଶ୍ମୀରର କେଉଁ ଜାଗାରେ? ଶ୍ରୀନଗର। କେଉଁଠି? ଶ୍ରୀନଗରରେ ଅବସ୍ଥିତ। ଭଲ ଭାବରେ ମନେ ରଖନ୍ତୁ। ଯେତେକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଇଗୁଡ଼ିକ ମଧ୍ୟ ଡିସ୍କସନ୍ କରୁଛି। ଅନ୍ୟ ଗୁଡ଼ିଏ ମଧ୍ୟ ଏୟାରପୋର୍ଟ ଅଛି, ଯେଉଁଟା ରାଜ୍ୟକୁ ରାଜ୍ୟ, ଷ୍ଟେଟ୍ ଟୁ ଷ୍ଟେଟ୍ ଯେଉଁ ଏୟାରପୋର୍ଟ ଗୁଡ଼ା ଅଛି। କିନ୍ତୁ ଇଣ୍ଟରନ୍ୟାସନାଲ୍, ଆନ୍ତର୍ଜାତିକ ସ୍ତରରେ ଯେଉଁ ଏୟାରପୋର୍ଟ ଗୁଡ଼ିକ ଅଛି, ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଇଗୁଡ଼ିକ ମୁଁ ଏଇ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ କରୁଛି। ବୁଝିପାରିଲେ? ଶେଖ ଉଲ୍ ଆଲମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଜାମ୍ମୁ କାଶ୍ମୀର ଶ୍ରୀନଗରଠାରେ ଅବସ୍ଥିତ। Clear? Next question, Coimbatore International Airport. Very very most important, ମନେ ରଖନ୍ତୁ। କୋଏମ୍ବାଟୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? ବୁଝିପାରିଲେ? ତ କୋଏମ୍ବାଟୁର କେଉଁଠାରେ? ତାମିଲନାଡ଼ୁ ଠାରେ। କୋଏମ୍ବାଟୁର ଜାଗା ନାଁ ବି ମଧ୍ୟ କୋଏମ୍ବାଟୁର। କେଉଁଠି ଅବସ୍ଥିତ? ତାମିଲନାଡ଼ୁ। କେଉଁ ଜାଗା? କୋଏମ୍ବାଟୁର। କ୍ଲିୟର? କେଉଁ ଜାଗା? କୋଏମ୍ବାଟୁର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲା ତାମିଲନାଡ଼ୁର କୋଏମ୍ବାଟୁର ଠାରେ, କୋଏମ୍ବାଟୁରରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। କ୍ଲିୟର? ବୁଝିହେଲା? Next question, Lal Bahadur Shastri International Airport. ମନେ ରଖନ୍ତୁ କ'ଣ, ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ଆପଣ ଯେକୌଣସି ଏକ୍ଜାମ୍ ନିଅନ୍ତୁ, ନିହାତି ଭାବରେ ଏଇ କୋଶ୍ଚିନ୍ ଆସୁଛି। ତ ଆପଣ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଦିଅନ୍ତୁ କିମ୍ବା ଆପଣଙ୍କର କନେଷ୍ଟବଳ ହେଉ, RI, ଅମିନ, ଯାହା ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ର ଜବ୍ ହେଉ, ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆସୁଛି। ପ୍ରାୟ ସବୁ ଏକ୍ଜାମ୍ରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ନ୍ୟାସନାଲ୍ ପାର୍କ ଏସବୁ କୋଶ୍ଚିନ୍ ଆସୁଛି। ବୁଝିପାରିଲେ? ତ ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ?
ତା ରାଇଟ୍ ଆନ୍ସର୍ ହେଲା ଉତ୍ତରପ୍ରଦେଶ। କେଉଁଠାରେ? ଉତ୍ତରପ୍ରଦେଶଠାରେ ଅବସ୍ଥିତ। କିନ୍ତୁ କେଉଁ ଜାଗାରେ ସେଟାକୁ ମନେ ରଖିବାକୁ ପଡ଼ିବ। ଉତ୍ତରପ୍ରଦେଶର ବାରାଣାସୀ। କେଉଁଠାରେ? ଉତ୍ତରପ୍ରଦେଶର ବାରାଣାସୀଠାରେ ଅବସ୍ଥିତ। କ୍ଲିଅର? କେଉଁ ଜାଗାରେ? ଉତ୍ତରପ୍ରଦେଶର ବାରାଣାସୀ। ନାଁ କ'ଣ? ଲାଲ ବାହାଦୁର ଶାସ୍ତ୍ରୀ international airport. Clear? Next question, Netaji Subhash Chandra Bose. ମନେ ରଖନ୍ତୁ, ନେତାଜୀ ସୁଭାଷ ବୋଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ୱେଷ୍ଟବେଙ୍ଗଲରେ। କେଉଁଠାରେ? ୱେଷ୍ଟବେଙ୍ଗଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। କେଉଁଠାରେ ନା କୋଲକାତା, ୱେଷ୍ଟବେଙ୍ଗଲର କୋଲକାତାଠାରେ। କ୍ଲିଅର? କେଉଁ ଜାଗାରେ ଏବଂ କେଉଁ ରାଜ୍ୟରେ, ଏଇ ଦୁଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିଅର? ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ international airport situated in which state? West ବେଙ୍ଗଲର କେଉଁ ଜାଗାରେ? ପ୍ଲେସ୍ କ'ଣ? କଲିକତା। Clear? Next, Chaudhary Charan Singh international airport. ନାମ ମନେ ରଖନ୍ତୁ, ଚୌଧୁରୀ ଚରଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? କ୍ଲିଅର? ଚୌଧୁରୀ ଚରଣ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। ମନେ ରଖନ୍ତୁ, ଉତ୍ତରପ୍ରଦେଶରେ ଏଇଟା ଅବସ୍ଥିତ। ଉତ୍ତରପ୍ରଦେଶର କେଉଁ ଜାଗାରେ ସେଇଟା ବି ମନେ ରଖିବାକୁ ପଡ଼ିବ। ଲକ୍ଷ୍ନୌ। କେଉଁ ଜାଗାରେ? ଲକ୍ଷ୍ନୌଠାରେ ଅବସ୍ଥିତ। କ୍ଲିଅର? ଲକ୍ଷ୍ନୌଟା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସିଚୁଏଟେଡ଼। ଆଉ ଗୋଟେ ଉତ୍ତରପ୍ରଦେଶରେ କ'ଣ ଥିଲା ଏବେ ଡିସ୍କସନ୍ କଲି previous, Lal Bahadur Shastri international airport. Clear? Next question, Tiruchirappalli international airport. Tiruchirappalli international airport situated in which state? କେଉଁ ରାଜ୍ୟରେ ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ? ତ ଫ୍ରେଣ୍ଡ, ମନେ ରଖନ୍ତୁ, very very most important, Tamil Nadu. Tamil Nadu ଜାଗା କ'ଣ? ସେଇ ତିରୁଚିରାପଲ୍ଲୀ। ବୁଝିପାରିଲେ? ତ ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତାମିଲନାଡ଼ୁର ତିରୁଚିରାପଲ୍ଲୀ ଠାରେ ଅବସ୍ଥିତ। କ୍ଲିଅର? କେଉଁ ରାଜ୍ୟ, କେଉଁ ଜାଗା, ଏଇଟା ବି ମନେ ରଖନ୍ତୁ। ସବୁ ଏକ୍ଜାମରେ ଏଇଥିରୁ କୋଶ୍ଚିନ୍ ଆସୁଛି, ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଆମର, ବୁଝିପାରିଲେ? ତାକୁ ଭଲ ଭାବରେ ମନେ ରଖନ୍ତୁ। ଇମ୍ଫାଲ international airport. Imphal international airport, ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଥିରେ କି ଅନେକ ଗୁଡ଼ିଏ ପିଲା ଯେଉଁ ଅଛନ୍ତି, ମୋ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ଆମେ ସବୁଦିନ କୋଶ୍ଚିନ୍ ଡିସ୍କସନ୍ ମଧ୍ୟ ସେମାନଙ୍କ ସହିତ ମୁଁ କରୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ ହ୍ୱାଟ୍ସଆପ୍ ଜରିଆରେ, ସେମାନେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ମୋତେ ଜଣାଇବେ ନିହାତି। ମୁଁ ସେମାନଙ୍କୁ ତାଙ୍କୁ ଲିଙ୍କ୍ ଦେଇଦେବି, ହ୍ୱାଟ୍ସଆପ୍ ଲିଙ୍କ୍, ସେମାନେ ମଧ୍ୟ ଜଏନ୍ କରିପାରିବେ। ବୁଝିପାରିଲେ? ତ ଯେଉଁମାନେ ଚାହୁଁଛନ୍ତି ସବୁଦିନ day to day question discussion କରିବା ପାଇଁ, ଯେଉଁ କୋଶ୍ଚିନ୍ ହେଉ, ତ ସେଇ ଲିଙ୍କରେ ଯାଇକି ଆପଣ କରିପାରିବେ। କିନ୍ତୁ ଆପଣ ପ୍ରଥମେ ଭିଡ଼ିଓରେ କମେଣ୍ଟ ବକ୍ସରେ ୟେସ୍ ଲେଖିକି, "ୟେସ୍, I am joining", ମାନେ I am join କରିବାକୁ ଚାହୁଁଛି ବୋଲି ଲେଖିପାରିବେ ମଧ୍ୟ। ମୁଁ ଜାଣିବି ଯେ ହଁ, ପିଲାମାନେ, ମାନେ ମୋ ଫ୍ରେଣ୍ଡ ମାନେ, ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି। ତ ଇମ୍ଫାଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି ମଣିପୁର। ମନେ ରଖନ୍ତୁ, କେଉଁଠି? ମଣିପୁର। ମଣିପୁରର କେଉଁଠି? ଇମ୍ଫାଲଠାରେ। ବୁଝିପାରିଲେ? ଏଇଠାରେ କ'ଣ ଇମ୍ଫାଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓ ସେକ୍ସନରେ ଯେଉଁତିକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମୁଁ ଏ ବିଷୟରେ ଡିସ୍କସନ୍ କରୁଛି, MCQ ଜରିଆରେ ନିହାତି ଗୋଟେ କୋଶ୍ଚିନ୍ ଆସିବ। MCQ ଜରିଆରେ ମୁଁ ଏଇଥିପାଇଁ ସେ ଆପଣଙ୍କୁ ଡିସ୍କସନ୍ କରୁଛି, ତାହେଲେ ଆପଣ କୋଶ୍ଚିନ୍ଟା କେମିତି ଆସୁଛି ଆପଣ ମଧ୍ୟ ଜାଣିପାରିବେ। ବୁଝିପାରିଲେ? ନେକ୍ସଟ, ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମନେ ରଖନ୍ତୁ, ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବୁଝିପାରିଲେ? କେଉଁଠାରେ ଅବସ୍ଥିତ? ତ ଭଲ ଭାବରେ ମନେ ରଖନ୍ତୁ, ମହାରାଷ୍ଟ୍ର ଫ୍ରେଣ୍ଡ। କେଉଁଠାରେ? ମହାରାଷ୍ଟ୍ରଠାରେ ଅବସ୍ଥିତ। ମହାରାଷ୍ଟ୍ର କେଉଁଠାରେ ନା ମୁମ୍ବାଇ। କେଉଁଠାରେ? ମୁମ୍ବାଇଠାରେ ଅବସ୍ଥିତ ଛତ୍ରପତି ଶିବାଜୀ ମହାରାଜ international airport. Clear? Next, Trivandrum international airport. ଏଇଟା କେଉଁଠାରେ ଅବସ୍ଥିତ ଫ୍ରେଣ୍ଡ? କ'ଣ ଅଛି? ତ୍ରିଭାନ୍ଦ୍ରମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଫ୍ରେଣ୍ଡ, ଏଇଟା କେଉଁଠାରେ? କେରଳଠାରେ ଅବସ୍ଥିତ। କେଉଁ ରାଜ୍ୟରେ? କେରଳରେ ଅବସ୍ଥିତ। କେଉଁ ଜାଗାରେ? ଏଇଟାରେ ମଧ୍ୟ ତ୍ରିଭାନ୍ଦ୍ରମ ହେଲା। Clear? Next question, Calicut international airport. ମନେ କଲିକଟ, କଲିକତା ଭାବିକି ୱେଷ୍ଟବେଙ୍ଗଲ ଲେଖିଦେବେନି। କଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ବୁଝିପାରିଲେ? ତ କଲିକଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେରଳରେ ଅବସ୍ଥିତ। କେଉଁଠି? କେରଳ ରାଜ୍ୟରେ ଅବସ୍ଥିତ। କେଉଁ ଜାଗାରେ? ମନେ ରଖନ୍ତୁ, କୋଝିକୋଡ଼େ। କ'ଣ? କୋଝିକୋଡ଼େ ଏ ଜାଗାଟା ନା, KOZHI K O D, Kozhikode. କେଉଁ ଜାଗା? କେରଳାର କୋଜିକୋଡ଼େଠାରେ କଲିକୋଡ଼ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। Clear? Next, Rajiv Gandhi international airport. ମନେ ରଖନ୍ତୁ, ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁ ରାଜ୍ୟରେ ଅବସ୍ଥିତ? ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତେଲେଙ୍ଗାନା। ମନେ ରଖନ୍ତୁ, କେଉଁ ଜାଗାରେ? ତେଲେଙ୍ଗାନାରେ ଅବସ୍ଥିତ। ତେଲେଙ୍ଗାନାର କେଉଁଠାରେ ନା ହାଇଦ୍ରାବାଦ। କେଉଁ ଜାଗାରେ? ହାଇଦ୍ରାବାଦ। ହେଲା, ହାଇଦ୍ରାବାଦର ଅବସ୍ଥିତ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। କେଉଁଟା? ତେଲେଙ୍ଗାନା ରାଜ୍ୟରେ। କ୍ଲିଅର? ନେକ୍ସଟ, ଶ୍ରୀ ଗୁରୁ ରାମଦାସ ଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ନାମ ରଖନ୍ତୁ, ଶ୍ରୀ ଗୁରୁ ରାମଦାସ ଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ପଞ୍ଜାବ। କେଉଁଠି? ପଞ୍ଜାବ। ପଞ୍ଜାବର କେଉଁଠି? ଅମୃତସର। କ୍ଲିଅର? ଅମୃତସର, ପଞ୍ଜାବର ଅମୃତସରଠାରେ ଶ୍ରୀ ଗୁରୁ ରାମଦାସ ଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। କ୍ଲିଅର? ନେକ୍ସଟ, ଲୋକପ୍ରିୟ ଗୋପୀନାଥ ବର୍ଡୋଲାଇ international airport. Very very most important. Lokpriya Gopinath କ'ଣ ବର୍ଡୋଲାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡ, ଏଇଟା ଆମର ଆସାମରେ ଅବସ୍ଥିତ। ଆସାମରେ, ଆସାମର କେଉଁଠାରେ? ଗୁଆହାଟୀ। କେଉଁଠି? ଗୁଆହାଟୀ। ଆସାମର ଗୁଆହାଟୀଠାରେ ଲୋକପ୍ରିୟ ଗୋପୀନାଥ କ'ଣ ବର୍ଡୋଲାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। କ୍ଲିଅର? ନେକ୍ସଟ, ଏଇଟା କହିଲି ଏବେ ଆପଣଙ୍କୁ, ଆସାମରେ କେଉଁଟା? ଲୋକପ୍ରିୟ ଗୋପୀନାଥ ବର୍ଡୋଲାଇ ଆସାମର କେଉଁଠି? ଗୁଆହାଟୀ। କ୍ଲିଅର? ନେକ୍ସଟ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ଇନ୍ଦିରା ଗାନ୍ଧୀ, ମନେ ରଖନ୍ତୁ, ଦିଲ୍ଲୀ। କେଉଁଠାରେ? ଦିଲ୍ଲୀଠାରେ ଅବସ୍ଥିତ। କେଉଁ ଜାଗାରେ? ନ୍ୟୁ ଦିଲ୍ଲୀ। ବୁଝିପାରିଲେ? ନ୍ୟୁ ଦିଲ୍ଲୀର ଦିଲ୍ଲୀ ଠାରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି କ'ଣ? ଦିଲ୍ଲୀ। ଏବଂ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲା ହାଇଦ୍ରାବାଦ, ତେଲେଙ୍ଗାନା। କ୍ଲିଅର? ନେକ୍ସଟ, ବୀର ସାବରକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମନେ ରଖନ୍ତୁ, ବୀର ସାବରକର international airport situated in which state ବା UT? ମନେ ରଖନ୍ତୁ, ଯେତେବେଳେ ଷ୍ଟେଟ୍ ଓବ୍ଲିକ୍ ଦେଇଥିବ, ପଚାରିଥିବ ୟୁନିୟନ୍ ଟେରିଟୋରି, ସେଇଟା ଆପଣ ଜାଣିଥିବେ ୟୁନିୟନ୍ ଟେରିଟୋରିର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ଭିତରେ ଦେଇଥିବ, ଓବ୍ଲିକ୍ ଦେଇଥିବ, ଏଇଟା ମାନେ ଷ୍ଟେଟ୍ ଆଉ ଅର୍ କିମ୍ବା ୟୁନିୟନ୍ ଟେରିଟୋରି। ତ ଏଇଟା ମନେ ରଖିବେ, ସେଇଟା ସବୁବେଳେ ୟୁନିୟନ୍ ଟେରିଟୋରି ଯେଉଁଠି ଦେଇଥିବ, ତାମାନେ ୟୁନିୟନ୍ ଟେରିଟୋରି ହିଁ ଆସିବ। ଆସାମ ୟୁନିୟନ୍ ଟେରିଟୋରି ନୁହେଁ, ଚଣ୍ଡିଗଡ଼ ୟୁନିୟନ୍ ଟେରିଟୋରି କ'ଣ, ଆଣ୍ଡାମାନ ନିକୋବର ଇଏ ୟୁନିୟନ୍ ଟେରିଟୋରି, ତ୍ରିପୁରା ଇଏ ନୁହେଁ। ତ ଏଇ ଦୁଇଟା କାଟିଦିଅନ୍ତୁ। ତାମାନେ ଏଇ ଦୁଇଟାରୁ ରାଇଟ୍ ଆନ୍ସର୍, ୟୁନିୟନ୍ ଟେରିଟୋରି ମାନେ ଦୁଇଟାରୁ କେଉଁଟା ଗୋଟେ ରାଇଟ୍ ଆନ୍ସର୍ ହେବ। ତ ବୀର ସାବରକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି? ଆଣ୍ଡାମାନ ନିକୋବର ଦ୍ୱୀପ ଆଇଲ୍ୟାଣ୍ଡରେ ଅବସ୍ଥିତ। କେଉଁଠି? ମନେ ରଖନ୍ତୁ, very very most important, Andaman Nicobar island. କେଉଁ ଜାଗାରେ? ପୋର୍ଟ ବ୍ଲେୟାର। କେଉଁଠି? ପୋର୍ଟ ବ୍ଲେୟାର ସରି ଜାଗାରେ ଅବସ୍ଥିତ। ହେଲା, ପୋର୍ଟ ବ୍ଲେୟାର ଜାଗାରେ ଅବସ୍ଥିତ। କେଉଁଠାରେ? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। କ୍ଲିୟର? କ'ଣ? ବୀର ସାବରକର international airport. Clear? Next, Sardar Vallabhbhai Patel international airport. Sardar Vallabhbhai Patel international airport କେଉଁଠାରେ ଅବସ୍ଥିତ ନା ଏଇଟା ଫ୍ରେଣ୍ଡ ଗୁଜୁରାଟ। କେଉଁଠି? ଗୁଜୁରାଟ ଠାରେ। ଗୁଜୁରାଟର କେଉଁ ଜାଗାରେ? ଅହମ୍ମଦାବାଦ। କ୍ଲିୟର? ଅହମ୍ମଦାବାଦ ଗୁଜୁରାଟରେ ଅବସ୍ଥିତ। ଭଲ ଭାବରେ ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଫ୍ରେଣ୍ଡ, ବହୁତ ମାତ୍ରାରେ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ପୋଲିସ ହେଉ କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ, ନିହାତି ସେମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ନିହାତି ଏଥିରୁ କୋଶ୍ଚିନ୍ ଆସିବ ନିହାତି। ମୁଁ ମେ ବି କୋଶ୍ଚିନ୍ ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ପାଇଁ ଯେଉଁମାନେ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, କାରଣ ଏଇଟା very very most important chapter ମଧ୍ୟ ଏ ଗୋଟେ। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସବୁ ଯେଉଁ ଅଛି ଆମ ଇଣ୍ଡିଆରେ, ସେଥିରୁ ଗୋଟିଏ କୋଶ୍ଚିନ୍ ମେ ବି ନିହାତି ଆସୁଛି। ବୁଝିପାରିଲେ? କେମ୍ପାଗୌଡ଼ା, ମନେ ରଖନ୍ତୁ, କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ବୁଝିପାରିଲେ? କେମ୍ପାଗୌଡ଼ା କ'ଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ କର୍ଣ୍ଣାଟକ। କ'ଣ? କର୍ଣ୍ଣାଟକର କେଉଁଠାରେ? ବାଙ୍ଗାଲୋର। କ୍ଲିୟର? ବାଙ୍ଗାଲୋରର, କର୍ଣ୍ଣାଟକର ବାଙ୍ଗାଲୋରରେ କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅବସ୍ଥିତ। କ୍ଲିୟର? ତ ଫ୍ରେଣ୍ଡ, ଇଏ ଥିଲା ଆପଣଙ୍କର କ'ଣ ଯେଉଁ ଆମ ଇଣ୍ଡିଆରେ ସବୁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବିଷୟରେ ମୁଁ ଡିସ୍କସନ୍ କଲି। ତ ଫ୍ରେଣ୍ଡ, ଆଉ କିଛି ଚାଲନ୍ତୁ ଜେନେରାଲ ନଲେଜର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ମନେ ରଖ, କୋଶ୍ଚିନ୍ ଗୋଟେ ଗୋଟେ ଡିସ୍କସନ୍ କରିବା ଏବଂ very very most important question ମଧ୍ୟ ଏଥିରେ ଡିସ୍କସନ୍ କରିବା। ତ ଇଏ ଗଲା ଆପଣଙ୍କର କ'ଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଗୁଡ଼ିକ ଯେଉଁ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଗୁଡ଼ିକ ଓଡ଼ିଶା, ସରି, ଇଣ୍ଡିଆରେ, ସେଇଟା ମୁଁ ଡିସ୍କସନ୍ କଲି। ତ ଫ୍ରେଣ୍ଡ, ଏଇଠି କୋଶ୍ଚିନ୍ ଯଦି ମୁଁ ଆପଣଙ୍କୁ ପଚାରିବି, ବଦ୍ରିନାଥ, ଶ୍ରୀ ବଦ୍ରିନାଥ ଟେମ୍ପୁଲ କେଉଁଠାରେ ଅବସ୍ଥିତ? କ'ଣ ବଦ୍ରିନାଥ ଟେମ୍ପୁଲ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡ, କ'ଣ ହେବ ତାର ରାଇଟ୍ ଆନ୍ସର୍? କ'ଣ ନା ଉତ୍ତରାଖଣ୍ଡ। କ'ଣ ଉତ୍ତରାଖଣ୍ଡଠାରେ ବଦ୍ରିନାଥ ଟେମ୍ପୁଲ ବା ମନ୍ଦିର, ଶ୍ରୀ ବଦ୍ରିନାଥ ଟେମ୍ପୁଲ କେଉଁଠାରେ ଅବସ୍ଥିତ? ମନେ ରଖନ୍ତୁ, very very most important, Uttarakhand. Clear? କେଉଁଠାରେ ବଦ୍ରିନାଥ ଟେମ୍ପୁଲଟା କେଉଁଠି, ମନ୍ଦିର କେଉଁଠି? ଉତ୍ତରାଖଣ୍ଡ। ନେକ୍ସଟ ଏଟା କୋଶ୍ଚିନ୍ ଆସିବ ଯଦି ଆପଣଙ୍କୁ କୁହାଯିବ ତୁଲିପ୍ ଫେଷ୍ଟିଭାଲ, କ'ଣ ତୁଲିପ୍ ଫେଷ୍ଟିଭାଲ କେଉଁ ରାଜ୍ୟରେ ଏଇଟା ଅବଜର୍ଭ କରା ପାଳନ କରାଯାଏ? ବୁଝିପାରିଲେ? ତ ଫ୍ରେଣ୍ଡ, ଏଇଟା ରାଇଟ୍ ଆନ୍ସର୍ ହେବ ତୁଲିପ୍ ଫେଷ୍ଟିଭାଲ, ମନେ ରଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର। କ'ଣ କାଶ୍ମୀର। କ୍ଲିଅର? ଜାମ୍ମୁ ଆଣ୍ଡ କାଶ୍ମୀରରେ ତୁଲିପ୍ ଫେଷ୍ଟିଭାଲ ପାଳନ କରାଯାଏ। କ୍ଲିଅର? ବୁଝିହେଲା? ଭଲ ଭାବରେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛି ମୁଁ ଲାଷ୍ଟରେ ଆପଣଙ୍କୁ। ତ ତୁଲିପ୍ ଫେଷ୍ଟିଭାଲ ଜାମ୍ମୁ କାଶ୍ମୀର, ବୁଝିପାରିଲେ? ନେକ୍ସଟ ଆପଣଙ୍କୁ ଏ କୋଶ୍ଚିନ୍ ଆସିବ, ଏମିତି ବି ଆସିବ, ତେହେରି ଡ୍ୟାମ୍, ମନେ ରଖନ୍ତୁ, ତେହେରି ଡ୍ୟାମ୍ ଏଇଟା କେଉଁଠାରେ ଅବସ୍ଥିତ? ବୁଝିପାରିଲେ? ତ କେଉଁ ରାଜ୍ୟରେ ଅବସ୍ଥିତ? ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଉତ୍ତରାଖଣ୍ଡ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ଏଥିରେ ଡିସ୍କସନ୍ କରୁଛି। ତେହେରି ଡ୍ୟାମ୍ ରିଜର୍ଭେୟର ଏଇଟା ଗୋଟେ, ଏଇଟା କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡ। କ୍ଲିଅର? ନେକ୍ସଟ ଆପଣଙ୍କର ରାଇମନା, ମନେ ରଖନ୍ତୁ, ରାଇମନା ନ୍ୟାସନାଲ୍ ପାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଠାରେ ଅବସ୍ଥିତ? କୋଶ୍ଚିନ୍ ଆସିବ କେଉଁ ରାଜ୍ୟରେ ଅବସ୍ଥିତ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଆସାମ। ମନେ ରଖନ୍ତୁ ଆସାମ। ଆସାମ ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଟ୍, ଯେଉଁଥିରେ କି ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କର କାଜିରଙ୍ଗା ଅଭୟାରଣ୍ୟ ହେଉ, ଦେହିଙ୍ଗ ପଟିକିଆ କ'ଣ ନ୍ୟାସନାଲ୍ ପାର୍କ ହେଉ, ଏସବୁ କ'ଣ ଆପଣଙ୍କର ଆସାମ। ଆସାମ ବିଷୟରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆରାଇଜ୍ ହେଉଛି। କୋଶ୍ଚିନ୍ ନିହାତି ଭାବରେ ମୁଁ ଆପଣଙ୍କୁ ବାରମ୍ବାର କହି ଆସିଛି, ଏଇ ଭିଡ଼ିଓରେ କହୁଛି ମଧ୍ୟ, ଆସାମ ଷ୍ଟେଟ୍ରୁ ଗୋଟିଏ କିମ୍ବା ଦୁଇଟି ନିହାତି ଗୋଟେ କୋଶ୍ଚିନ୍ ଆସିବ, ବୁଝିପାରିଲେ? ତ ଆସାମରେ ମାନସ ନ୍ୟାସନାଲ୍ ପାର୍କ ମଧ୍ୟ ଅଛି। ତ କୋଶ୍ଚିନ୍ ଆସିବ, ମାନସ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? Manas national park, friend, right answer ହେବ ଆସାମ। ଆଗରୁ 5ଟି ନ୍ୟାସନାଲ୍ ପାର୍କ ଥିଲା ଆସାମରେ, ଏବେ ଦୁଇଟି ନୂଆ, ଦୁଇଟି କ'ଣ ନ୍ୟୁ ନ୍ୟାସନାଲ୍ ପାର୍କ ମଧ୍ୟ ତିଆରି ହେଇଛି। ତ ସେଗୁଡ଼ାକ ଆପଣ ମଧ୍ୟ ମନେ ରଖିବାକୁ ପଡ଼ିବ, ବୁଝିପାରିଲେ? ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ଡିସ୍କସନ୍ କଲି ଏଇ ଯେଉଁ ଆସାମର କିଛି କୋଶ୍ଚିନ୍, ଆସାମ ଷ୍ଟେଟ୍ର କିଛି ନ୍ୟାସନାଲ୍ ପାର୍କ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେନ୍ ମୁଁ ଫାଷ୍ଟ ଅଫ୍ ଅଲ୍ ଡିସ୍କସନ୍ କଲି ଆପଣଙ୍କୁ ଏ ଭିଡ଼ିଓ ସେକ୍ସନରେ କ'ଣ ନା ଇଣ୍ଡିଆରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବିଷୟରେ। ଫ୍ରେଣ୍ଡ, ଏଇ ଭିଡ଼ିଓ ସେକ୍ସନ୍ ଦେଖିଲା ପରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବିଷୟରେ ଯାହା କୋଶ୍ଚିନ୍ କିଛି ଆସେ, ନିହାତି ଭାବରେ ଆପଣଙ୍କୁ ମୁଁ ଭାବୁଛି ଭିଡ଼ିଓ ଦେଖି ସାରିଲା ପରେ ଆପଣ କନଫର୍ମ ହେଇଯିବେ, ଆନ୍ସର୍ ପାଇଗଲେ। ତ ମୁଁ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଜରିଆରେ ଏଇଥିପାଇଁ ଜଣ ଏଇ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ କଲି, ଯାହା ଆପଣଙ୍କୁ ହେଲ୍ପ, ମାନେ ହେଲ୍ପ ହେଇଯିବ ଯେ ଏମିତି କୋଶ୍ଚିନ୍ଟା ଆସିବ, ଏତିକି ଏମିତି ଅପସନ୍ ଥିବ, ଆମକୁ ଆନ୍ସର୍ ଏଇଟା ବୋଲି ଜାଣିଥିଲେ ଆପଣ ଲେଖିପାରିବେ, ବୁଝିପାରିଲେ? ତ I Hope ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡକୁ ନିହାତି ଭାବରେ ସେୟାର କରିବା ଜମା ଭୁଲିବେନି। ଏବଂ କମେଣ୍ଟ ବକ୍ସରେ ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ ଆପଣଙ୍କ ମତାମତ। ଏବଂ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣ ପାଇଯିବେ। So friend, thank you for watching this video.